କୋମନା ନିର୍ବାଚନୀ ସଭାରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, ମହିଳା ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ନିର୍ବାଚନୀ ଇସ୍ତାହାରରେ ମହିଳା ଓ ଝିଅଙ୍କୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଶାସନକୁ ଆସିଲେ ସ୍ୱାସ୍ଥ୍ୟ ବୀମାରେ ମହିଳାଙ୍କ ଅନୁଦାନ ରାଶି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ। ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଦିଆଯିବ। ମିଶନ ଶକ୍ତିର ମହିଳାଙ୍କୁ 5000 କୋଟି ଟଙ୍କାର ସରକାରୀ କାମ ଯୋଗାଇ ଦେବ ବିଜେଡି ସରକାର। ଗରିବ ଘରର ଝିଅଙ୍କ ବାହାଘର ପାଇଁ 25,000 ଟଙ୍କାର ଅନୁଦାନ ଦେବେ ରାଜ୍ୟ ସରକାର। ଚଳିତ ନିର୍ବାଚନରେ ପ୍ରାୟ 50% ମହିଳା ଭୋଟର ରହିଛନ୍ତି। ଆଉ ଏହି ମହିଳାମାନେ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଓ କଳାହାଣ୍ଡି ଗସ୍ତରେ ଥିବାବେଳେ ଏହି ଘୋଷଣା କରିଛନ୍ତି। ନବୀନଙ୍କ ଫୋକସରେ ରହିଛନ୍ତି ମହିଳା। ନୂଆପଡ଼ା ତରବୋଡ଼ ପ୍ରଚାର ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଜେଡି ଇସ୍ତାହାରରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛୁ। ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍। ମିଶନ ଶକ୍ତିର ମା ମାନଙ୍କୁ ବର୍ଷକୁ 5000 କୋଟି ଟଙ୍କାରେ government business. Mid day meal, PDS, ଧାନ ସଂଗ୍ରହ ଠାରୁ ଆରମ୍ଭ କରି ଆଶ୍ରମ ସ୍କୁଲର ମ୍ୟାନେଜମେଣ୍ଟ, ଟୁରିଷ୍ଟ ଫେସିଲିଟିର management, hospital management, transport sector management, tax collection, school uniform supply ଏବଂ ଆହୁରି ଅନେକ ଗଭର୍ଣ୍ଣମେଣ୍ଟ ସର୍ଭିସେସର କାମ ମିଶନ ଶକ୍ତିର ମା ମାନଙ୍କୁ ଦିଆଯିବ। ଏହାଦ୍ୱାରା ମା ମାନେ ଆନୁଆଲି 500 କୋଟି ଟଙ୍କାର ପ୍ରଫିଟ୍ ପାଇବେ। ଇଲେକ୍ସନ ହେଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର କାଳାହାଣ୍ଡି, ନୂଆପଡ଼ା କଥା ମନେ ପଡ଼େ। ସେମାନଙ୍କୁ ପଚାରନ୍ତୁ, ଭବାନୀପାଟଣା ରେଲ ୱାଗନ ଫ୍ୟାକ୍ଟ୍ରି କୁଆଡ଼େ ଗଲା? ଦୁଇ ଗୁଣ MSP କୁଆଡ଼େ ଗଲା? ହର ଖେତକୁ ପାଣି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? SC ST ପିଲାକୁ ସ୍କଲାରସିପ କାହିଁକି ବନ୍ଦ ହେଲା? ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ। 4.5 କୋଟି ଟଙ୍କା, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଥରେ, ଥରେ MLA ପାଇଁ ଓ ଥରେ MP ପାଇଁ। ଲୋକସଭାର ପ୍ରାର୍ଥୀ ଶ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ଓ ବିଧାନସଭାର ପ୍ରାର୍ଥୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।